ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ବାପା ଯିଏ ହେଉଛନ୍ତି ଘରର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ଆମ ଘର ବୋଲି ନୁହେଁ, ସମସ୍ତଙ୍କ ଘରର। ସେ ହେଉଛନ୍ତି ଘରର ମଝିଖୁଣ୍ଟ ସହିତ ସମାନ। ଯଦି ବାପା ନଥାନ୍ତେ ତାହେଲେ ଆମେ କେମିତି ବଡ଼ ହେଇଥାନ୍ତେ, ଜୀବନରେ କ'ଣ କରିଥାନ୍ତେ, ସେ କଥା ଭାବି ଭାବି ଆମ ମାଆମାନଙ୍କର ଅବସ୍ଥା କ'ଣ ଯେ ହେଇଥାନ୍ତା। ବାପା ଯିଏ ନିଜେ ଚିରା ପିନ୍ଧି ଆମକୁ ନୂଆ ପିନ୍ଧାନ୍ତି, ଯାହାଙ୍କର ଜୋତା ଛିଡ଼ିଗଲା ପରେ ବି ସେ ନିଜେ କେବେ କୁହନ୍ତିନି। ପର୍ବପର୍ବାଣୀରେ କାଳେ ଆମେ ମନ ଦୁଃଖ କରିବା ନୂଆ ନ ପିନ୍ଧିଲେ, ସେଥିପାଇଁ ସେ କେତେ କଷ୍ଟ କରି ଆମ ପାଇଁ ନୂଆ ଆଣନ୍ତି, ଖାଲି ଆମ ଓଠରେ ଟିକେ ହସ ଦେଖିବା ପାଇଁ। ଜୀବନରେ ତାଙ୍କୁ କେତେ ଦୁଃଖ ଆସୁ, କିନ୍ତୁ ଛୁଆଙ୍କର ହସ ଦେଖିଲେ ସେ ଖୁସିରେ ରୁହନ୍ତି। ଆମ ଆଗେ ଆମେ ଦୁଃଖ ହେଲେ ତାଙ୍କ ଆଗେ ପ୍ରକାଶ କରୁ, କିନ୍ତୁ ତାଙ୍କୁ ଦୁଃଖ ଦେଲେ ବା ତାଙ୍କୁ ଯଦି ଆମେ କିଛି କଥା କହି ଦୁଃଖ ଦେଉଛେ, ସେ ତ କାହା ଆଗରେ ପ୍ରକାଶ କରିପାରିବେନି କି ଆମର ଅମଙ୍ଗଳ ବି ପାଞ୍ଚି ପାରିବେନି, କାହିଁକି ନା ସେ ଆମକୁ ଜନ୍ମ ଦେଇଛନ୍ତି। ଆମ ପାଇଁ ସବୁବେଳେ ଜୀବନ ଥିବା ଯାକେ ଶୁଭ ମନାସୁଥିବେ, ଆମ ପାଇଁ ଖୁସି ଡାକୁଥିବେ। ଜୀବନରେ ସବୁ କିଛି କରନ୍ତୁ, କିନ୍ତୁ ନିଜର ବାପା ମାଆଙ୍କୁ କେବେ ଅବହେଳା କରନ୍ତୁନି। ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।